ସୁଶାନ୍ତ ବାବୁ, ଆମେ ଆସିଥିଲୁ ଏଠୁ, କିଛି ବାଇଟ୍ ନେଲୁ ସମସ୍ତଙ୍କର। ତେବେ ସେମାନଙ୍କର ଦୁଃଖ ତ ସବୁ ଜଣେଇଲେ। ଆପଣ ବି ଯେହେତୁ ଏଇ ଏରିଆର ଅଧିବାସୀ, ତେବେ ଏମାନେ ଯେଉଁ କଥା କହିଲେ ଏଗୁଡ଼ାକ କ'ଣ ସତ? ଯଦି ସତ ହେଇଥାଏ, କ'ଣ କ'ଣ ପ୍ରକୃତ ରିଏଲ୍ ଫ୍ୟାକ୍ଟ କୁହନ୍ତୁ।
ଦେଖନ୍ତୁ, ଏଠି ରିଅଲ ଫ୍ୟାକ୍ଟ ହେଲା କ'ଣ, ଯେଉଁ ଆପଣ ଗୋଟେ କଥାରେ ଅଛି ଜାଣିଛନ୍ତି ତା, ମୂଷା ଯଦି ଇଏ ବିଲେଇ ଯଦି ଅଣପୋଷା ହୁଏ, ମୂଷା ସଂଖ୍ୟା ବଢ଼େ, ବୁଝିପାରିଲେ? ଏଇଠି ସାଇବିହାରରେ ସେଇଭଳିଆ ମାନେ ଚାଲିଛି। ଯେମିତିକି ଧରନ୍ତୁ, ଏଠି ମାନେ ଲୋକଙ୍କ ମୁଣ୍ଡରେ ଯାହା ପୂରେଇ ଦେବ, ସେଇଟା ତାଙ୍କର ଘର କରିଦେଇଛି ହେଲା। ତେଣୁ ଯାହା ଆପଣ ଶୁଣିଛନ୍ତି ସମ୍ପୂର୍ଣ୍ଣ ସତ୍ୟ, ଏଠି କିଛି ମିଥ୍ୟା ନାହିଁ। ଏଠି ନା ପାଣିର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି, ନା କୌଣସି ମାନେ ଲୋକଙ୍କର ଭଲ ମନ୍ଦ ଘର ବାଡ଼ି ପଟା ଏସବୁ ଜିନିଷ କିଛି ହେଇନି ହେଲା।
ତେବେ ଆପଣଙ୍କର ବି ନିଜର ଘର ଅଛି, ଆପଣଙ୍କର ବି କ'ଣ ପାଣି ପହଞ୍ଚିନି?
ଆମ ଘରେ ତ ପାଣି ପହଞ୍ଚିବ, ମୋ ଅନ୍ୟ ଘରେ ତ ପାଣି ନାହିଁ, ମୋ ଘରକୁ କୁଆଡ଼େ ପାଣି ଆଣିବ? ମୋ ଆମ ଉପରେ ଆସିବ? ମୋ ଘରେ ତ ପାଣି ତ ପାଣି ନାହିଁ।
ଆଉ ରାସ୍ତା କଥା କ'ଣ କହୁଥିଲେ?
ରାସ୍ତା ତ ଏଇଟା ଆଉ ଏଇଟା ତ ଆମେ କହି କହି ବହୁତ ଥର ଆମେ ମାନେ ଝଗଡ଼ା ବି କରିଥିଲୁ। ଦିନେ ଆମେ ଏଇ ଲୋକାଲ କମ୍ ସେ କମ୍ 1.5 ଫୁଟ 2 ଫୁଟ ଗାତ ହେଲା। ଗୋଟେ ଗାଡ଼ିରେ ଫୋର୍ ହ୍ୱିଲର ଆପଣ କଲେ ଆପଣଙ୍କ ମାନେ ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ସାଇକେଲ ବାଲା ତ ଗଲେ ମାନେ ଯାଇପାରିବେନି, ମାନେ ଆଣ୍ଠୁଏ ଆଣ୍ଠୁଏ ବାଲି। ଏଇ ବର୍ଷା ଦିନେ ଏବେ ଆପଣ ଦେଖିବେ, ସେପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଆମର କାଉନସିଲର ମହାଶୟ କ'ଣ କଲେ, ଆଣିକି ଟ୍ରକରେ ଢାଳିଦେଲେ ପାଣି ଏଠି ଜମୁଛି ବୋଲି। ପାଣି ଜମିବ ବନ୍ଦ ହେଇଗଲା, କିନ୍ତୁ ପଥର ପଡ଼ିଲେ ପିଲା ଝୁଟିକି ପଡ଼ିଲେ। କୋଉଟାକୁ ସମାଧାନ କରିବେ? ଏଠି ଟୋଟାଲି ଚାଲିଛି ପ୍ରହସନ। ଏଇ ୱାର୍ଡ଼ରେ ସବୁଠୁ ବଡ଼ ୱାର୍ଡ଼ ହେଉଛି 27 ନମ୍ବର। ଦେବେନ୍ଦ୍ରପୁରଟା ହେଉଛି ସବୁଠୁ ବଡ଼ ୱାର୍ଡ଼, କିନ୍ତୁ ଦେବେନ୍ଦ୍ରପୁର ବହୁତ ଫ୍ରଡ଼୍ ହେଇଛି। ମୁଁ ବି RTI ମଗେଇଛି, ଏଇ ଭିତରେ ଆସିଯିବ, ମୋତେ ରିପୋର୍ଟ ଆସିଛି। ମୁଁ RTI ମଗେଇଲା ପରେ ମୁଁ ବି କୋର୍ଟକୁ ଯିବି।
ଆଉ ଲାଇଟ୍ କଥା କ'ଣ କହୁଥିଲେ?
ଲାଇଟ୍ ତ ଏଠି କିଛି ନାହିଁ, ଲାଇଟ୍ କିଛି ହେଇନି। ମୋର କହିବା ଦେଖନ୍ତୁ, ମାନେ ସେ ରାସ୍ତାରେ ଆସିଲା ଆସିକି ଆପଣଙ୍କର ଗାତ, ଅନ୍ଧାର। ଏଠି ରାସ୍ତାର କୌଣସି ତ ଇଏ ନାହିଁ। ଏଥିରେ ମାନେ ସାପ ଜଙ୍ଗଲଟା ଦୁଇପଟେ ବାଉଁଶ ଝାଡ଼ି ରହିଛି। ସାପ ହଉ କି କାଣ ଗୋଟେ ଆସିବ, କାମୁଡ଼ିବ କାହା ଉପରେ, କ'ଣ କରିବ?
ବିଶେଷ କରି ଆମେ ଯେହେତୁ ମନ୍ଦିରକୁ ଆସିଛୁ, ତେଣୁ ମନ୍ଦିରକୁ ମୁଖ୍ୟ ଆକାରରେ ଆପଣ ମନ୍ଦିର ବିଷୟରେ ଯାହା ଯାହା ଶୁଣିଲେ, ସେଥିରେ ଟିକେ ଦର୍ଶକଙ୍କୁ ଆଲୋକପାତ କରନ୍ତୁ।
ଏଟା ତ କଲେ ପୁରା ସମ୍ପୂର୍ଣ୍ଣ ରାଜନୀତି ଆଡ଼କୁ ଯାଉଛି। ଆମେ ସାମ୍ବାଦିକ ହିସାବରେ ଆମେ ଏତିକି କହିବୁ ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଦଳୀୟ କାମ ଭଳିଆ ହେଇଛି। ପୂର୍ବ ସରକାର ଥିଲାବେଳେ କିଛି ବ୍ୟକ୍ତି ସେ ମାନେ ମା ତାରିଣୀଙ୍କ ନାଁରେ ଆସିଥିଲା ପଇସା ବୋଲି ଆମେ ବି ଜାଣିଛୁ। ମା ତାରିଣୀ ମନ୍ଦିରକୁ ଦେବେନ୍ଦ୍ରପୁର ବୋଲି ଆସିଥିଲା ପଇସା, କିନ୍ତୁ ସେ ପଇସାଟା ମା ସନ୍ତୋଷୀ ମନ୍ଦିରକୁ ଟ୍ରାନ୍ସଫର୍ ହେଇଗଲା। କେମିତି ଟ୍ରାନ୍ସଫର୍ ହେଇଗଲା ତ ଭଗବାନ ଜଣା, ହେଲା କି? କିନ୍ତୁ ଏଥିରେ ଲୋକ ଆମର ଯେ ଲୋକାଲ ମାନେ ଅଛନ୍ତି କୁଜି ସେ, କିନ୍ତୁ ସେ ପଇସା ଆସିଥିଲା, କିନ୍ତୁ ସେ ପଇସାଟାକୁ
ଅନ୍ୟତ୍ର
ଅନ୍ୟତ୍ର ଟ୍ରାନ୍ସଫର୍ ହେଇଛି। ସିଏ ପୁଣି ଦଳୀୟ ଲୋକଙ୍କ ପାଇଁ ହେଇଛି।
ମାନେ ଯୋଉଠୁ ଯାଇଛି ପଇସାଟା, ଆମର ତାରିଣୀ ମନ୍ଦିରକୁ ଯୋଉ ପଇସାଟା ଆସିଥିଲା, ସେଇଟା ଯୋଉ ଜାଗାକୁ ବି ଯାଇଛି, ସେଇଟା ଦଳୀୟ।
ସମ୍ପୂର୍ଣ୍ଣ ଦଳୀୟ, ସମ୍ପୂର୍ଣ୍ଣ ଦଳୀୟ ସେଟା। ଆଉ ସେଟା ସମ୍ପୂର୍ଣ୍ଣ ଦଳୀୟ କ'ଣ, ସେ ତାଙ୍କର ଜଣେ ଭଲ ନେତା, ଏଇ 27 ନମ୍ବର ଭଲ ନେତା।
ଏବଂ ତାର ଉଦ୍ଘାଟନ ମଧ୍ୟ ହେଇସାରିଛି।
ଉଦ୍ଘାଟନ ହେଇନି ତାର, ସେଟା କ'ଣ ମାନେ ଫାଉଣ୍ଡେସନ ଇନାଗୁରେସନ ପାଇଁ ଇଏ କରାହେଇଛି ଏଟା।
କରିସାରିଲେ।
ପ୍ରମାଣ, ହଁ, ପ୍ରମାଣ ଅଛି। ଆପଣ ଯାଆନ୍ତୁ ସେ ମାନେ ଏଇଠିକି ଆମର ସନ୍ତୋଷୀ ମା ମନ୍ଦିରକୁ, ରବଲ ଗଛି ଗଳିରେ 27 ନମ୍ବର, ସେଠି ତାଙ୍କ ଘର ଆଗରେ ଦେଖିବେ ଗୋଟେ ଆପଣ ବୋର୍ଡ଼ ମରା ହେଇଛି। ମୁଁ ସିନା ମିଛ କହିଦେବି, କିନ୍ତୁ ବୋର୍ଡ଼ଟା ତ ମିଛ କହିବନି କେବେ, ତାର ପ୍ରମାଣ ଅଛି।
ତେବେ ମୁଁ ଏବେ ଆପଣଙ୍କୁ ସାମ୍ବାଦିକ ହିସାବରେ ପଚାରୁନି, ଗୋଟେ ସାଧାରଣ ଏଇ 27 ନମ୍ବର ୱାର୍ଡର ନାଗରିକ ହିସାବରେ ପାଉଛି। ଆପଣ ଯାହା ଅବହେଳା ତ ହେଇଛି ଛାଡ଼ନ୍ତୁ, ବର୍ତ୍ତମାନ ନେକ୍ସଟ କ'ଣ କଲେ ସର୍ବସାଧାରଣଙ୍କର ମଙ୍ଗଳ ହେବ ଏବଂ ଉନ୍ନତି ହେବ?
ଏଠି ଉନ୍ନତି ବୋଲି ରାସ୍ତାଘାଟ, ଲୋକଙ୍କ ସୁବିଧା।
କ'ଣ କ'ଣ ସୁବିଧା?
ଆମର ମାନେ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ ଟୋଟାଲ। ମୌଳିକ ସୁବିଧା ମିନ୍ସ ଆପଣଙ୍କୁ ଦେଖନ୍ତୁ, ଏମାନେ ରହିଲେଣି ଦୀର୍ଘ ବର୍ଷ ହେଲାଣି ଗୋଟେ ଜାଗାରେ, ମାନେ ସରକାରୀ ଜାଗାରେ ଅଛନ୍ତି, ଜମି ପଟ୍ଟା ଟିକେ ମିଳିପାରୁନି। ଜମି ପଟ୍ଟା ଦେବା ନାଁରେ ତାଙ୍କୁ ବିଜେଡି ମାନେ 24 ବର୍ଷ ହେଲା ମାନେ ତାଙ୍କୁ ପହଙ୍ଗେଇ ଚାଲିଛି, ଆଜି ଦେବି, କାଲି ଦେବି, ସକାଳୁ ଦେବି। କିନ୍ତୁ ନା ସେମାନଙ୍କୁ ପଟ୍ଟା ଖଣ୍ଡେ ମିଳିଛି ନା କିଛି ନାହିଁ, ଖାଲି ଗୋଟେ ନମ୍ବର ପ୍ଲେଟ୍ ହେଲା। ତ ସେ ଜମି ପଟ୍ଟା ଟିକେ ଦେଇକି ଯଦି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟିକେ ଦିଆଯାଆନ୍ତା, ରାସ୍ତାଘାଟ ଟିକେ ଇଏ କରାଯାଆନ୍ତା, କିଛି କାଂଶରେ ମାନେ ଟିକେ ଲୋକ ମଧ୍ୟ ଇଏ ପାରନ୍ତେ। ମାନେ ବହୁତ ଗରିବ ଶ୍ରେଣୀ ଲୋକ ଏଠି ବସବାସ କରନ୍ତି। ଏମାନଙ୍କର ମାନେ ସକାଳୁ ଯାଆନ୍ତି, ରାତିରେ ଆସନ୍ତି। ମାନେ ରାଜନୀତି କ'ଣ ଏମାନଙ୍କ ଭିତରେ କିଛି ନାହିଁ, କିନ୍ତୁ ଏଇ ଭିତରେ ରାଜନୀତି ଆମର କିଛି ଦଳୀୟ ନେତା ଏହାର ଫାଇଦା ନେଇପାରନ୍ତି।
ମାନେ କଥା ହେଉଛି ଯେ ଗରିବ ଏବଂ ଅନୁନ୍ନତ ଶ୍ରେଣୀର ଲୋକମାନଙ୍କୁ ଠକେଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତାଙ୍କୁ ସୁବିଧା ଯେଉଁ ଦେବା କଥା, ସରକାରଙ୍କର ବ୍ୟବସ୍ଥା ଅଛି ଯେ ଗୋଟେ ପଟ୍ଟା ଦେବା କି ଗୋଟେ ଘର ଦେବା, ଯେଉଁମାନଙ୍କର ଘର ନାହିଁ। ତେବେ ଏଠି ତ ଆପଣଙ୍କର ଘର।